ସାଙ୍ଗମାନେ, ଆଜି ଦେଖ କେତେ ଦିନ ପରେ ଚିକେନ ଆଇଛି। ଆଜି ମୋର ତ ଖାଇବା ପୁରା ଜବରଦସ୍ତ।
ଏଇଠି କାଟିଦେବେ ତ?
ଏମିତିକା ପିସ୍ ଆଇଛି କାହିଁକି? ଦେଖ କି ପିସ୍ ଆଇଛି ଦେଖ। ଏମିତି ପିସ୍ କାହିଁକି ଆଇଛି? ଏଇଟା ଆଜି ଚିକେନ ତନ୍ଦୁରୀ ହବ, ହେଲା। ଆଉ ୟୁଟ୍ୟୁବରେ ହେରିକା ଯେଉଁ ଚିକେନ ତନ୍ଦୁରୀ ହୁଏ, ମୁଁ ସେମିତି କରିବିନି, ମୁଁ ମୋ ଷ୍ଟାଇଲର କରିବି। ଆଉ ମୁଁ ଯେମିତି ତିଆରି କରେ ବହୁତ ଟେଷ୍ଟି ଲାଗେ। ଆପଣମାନେ ତ କେବେ ତିଆରି କରନ୍ତିନି ସେମିତି। ସେମିତି ତିଆରି କରିବେ, ଦେଖିବ କେତେ ସୁନ୍ଦର ଲାଗିବ, ହେଲା। ମୁଁ ମୋ ଷ୍ଟାଇଲର ତିଆରି କରିବି ଚିକେନ ତନ୍ଦୁରୀ। ସବୁଦିନ ଚିକେନ ଖାଇ ଖାଇକି ଚିକେନ ଝୋଳ ବି ହେବ, ତା ସହିତ ଚିକେନ ତନ୍ଦୁରୀ ବି ହେବ। ଏଇ ଦେଖ, ପିସ୍ ସବୁ ଆସିଛି, ଦେଖୁଛ ତ? ବଡ଼ ବଡ଼ ପିସ୍ ଦେଖ। ତା ଅଧାରୁ କି ଦେଇଛନ୍ତି ଫାଳି। ଆଉ ଏଇଟା କରିହବନି। ହଁ, କେ ବାଟେ କାଟିଛନ୍ତି, ଏଇ ବାଟେ।
ଲାଡ଼ି ଦିଅ, ଲାଡ଼ି ଦିଅ।
ଦେଖ କେତେ ସୁନ୍ଦର ଗୋଟେ ହିଞ୍ଚୁଡ଼ ଆଇଛି। ଆଉ ମୁଁ ଆଉ ରହିପାରିଲିନି। ସେ କହିଲେ ପ୍ଲେନ୍ ଝୋଳ ଖାଇବେ ବୋଲି ଚିକେନର। ମୁଁ ନାଇଁ, ଆଜି ହିଞ୍ଚୁଡ଼ର କି ଚିକେନ ଝୋଳ କରିବା, ହେଲା। ହିଞ୍ଚୁଡ଼ର ଚିକେନ ଝୋଳ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ହବ ଆଉ ହିଞ୍ଚୁଡ଼ ଚିକେନ ଝୋଳ ହବ। ଆଜି ଦେଇଛି। ଆଉ ହିଞ୍ଚୁଡ଼ ଦେଖ, କାଟି ଦେଇଛି। ହିଞ୍ଚୁଡ଼ ଦେଖିଛ ତ କେତେ ସୁନ୍ଦର, ପୁରା ଏତେ ସୁନ୍ଦର ହିଞ୍ଚୁଡ଼ ହେଇଛି। ମୁଁ କହିଲି ଆଜି ହେଲା। ତେଣୁ ଆଳୁକୁ ଭାଜିଛି, ତାପରେ ହିଞ୍ଚୁଡ଼ ଭାଜି ଆଣିବା। ହିଞ୍ଚୁଡ଼ ତେଲ ହବ ଚିକେନ ତନ୍ଦୁରୀ ଆଉ ହିଞ୍ଚୁଡ଼ ଚିକେନ। ହିଞ୍ଚୁଡ଼କୁ ତେଲ ଭାଜି ଆଣିବା।
ଦେଲା କେତେ ଦେଇଛ?
ଲୁଣ ଦେଇଦେଲି। ତେଲକୁ ଭାଜି ଆଣିବା, ହେଲା। ଯେମିତି ଆଳୁ ଭଜା ହୁଏ ସେମିତି ହିଞ୍ଚୁଡ଼ ଭାଜି ଆଣିବା। ଧୋଇ ଆଣା ହେଇଛି। ଏତିକି ଚିକେନ ହବ, ଇଏ ତନ୍ଦୁରୀ ଚିକେନ, ଆଉ ଏତିକି ହବ ହିଞ୍ଚୁଡ଼ ଚିକେନ, ହେଲା। ତେଣୁ ସବୁକୁ ମୁଁ ମିଶେଇଦେଲି। ସବୁ ମିଶେଇକି ୟାକୁ ମ୍ୟାରିନେଟ୍ କରିଦେବା। ସବୁ ମିଶେଇଲି କାହିଁକି? ତନ୍ଦୁରୀ ଚିକେନରେ ମୁଁ ଏଇଟାକୁ ଟିକେ କଷିବି, ହେଲା। ଦେଲେ ଯାଇକି ୟା ଭିତରେ ମସଲାଟା ପଶିବ। ଆଉ ଏମିତି ୟୁଟ୍ୟୁବ୍ ଫେସବୁକ୍ରେ କି ଯେଉଁ ଚିକେନ ଦେଖାନ୍ତି ତନ୍ଦୁରୀ ଚିକେନ, ସେମାନେ କଞ୍ଚା କରନ୍ତି ମ୍ୟାରିନେଟ୍ କରିକି। ଆମର ସେଗୁଡ଼ା ଆମ ଘର କେହି ଖାଆନ୍ତିନି, ହେଲା। ୟାକୁ କଷିକି ପୋଡ଼ିଲେ ଯାଇକି ସେମାନେ ଖାଇବେ। ସେଇଥିପାଇଁ ମୁଁ ୟାକୁ କଷିବି। ସବୁ ଚିକେନକୁ ମିଶେଇଦେଲି, ଲୁଣ ଦେଇଦେଲି, ତାପରେ ହଳଦୀ ଦେଇଦେଲି ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେଲି। ଦେଇକି ୟାକୁ ମ୍ୟାରିନେଟ୍ କରିଦେବା। ଆଉ ତେଲ ଦେଇଦେବା। ୟାକୁ ମ୍ୟାରିନେଟ୍ କରିଦେଲେ। ମ୍ୟାରିନେଟ୍ କଲି, 5-10 ମିନିଟ୍ ରଖିଦେଲି। ଭାଜିଗଲାଣି, ୟାକୁ କାଢ଼ି ନେଲେ।
ଏଥର ଚିକେନ ହବନି?
ହଁ, ଏଥର ହିଞ୍ଚୁଡ଼ା ଚିକେନ ହବ, ହେଲା।
ଏଟା କିସ ଖଡ଼ା?
ଦେଇଦେଲି। ତାପରେ ପିଆଜ, କଟା ପିଆଜ।
ଲୁଣ ଦିଅ।
ଲୁଣ ଆଗେ ଆକୁ ତେଲ ଇଏ କରିବି।
ଲୁଣ ଦେଇଛ?
ନା।
ଦିଅ।
ଲୁଣ ଚିକେନର ଦେଇଛି, ହିଞ୍ଚୁଡ଼ର ଦେଇଛି, ଆଳୁର ଦେଇଛି। ତେଣୁ ମସଲାର ଖାଲି ଅଳ୍ପ କି ଦିଏ। ଦିଆହେଇଛି ଲୁଣ ନା, ତେଣୁ ଖାଲି ମସଲାର ଅଳ୍ପ। ପିଆଜ ପୁରା ଲାଲ ହେଇକି ଭାଜି ହେଇଛି। ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ୟାକୁ ପୁରା ତେଲ, ମାନେ ତେଲ ସାଙ୍ଗରେ କି ତା କଞ୍ଚା ସ୍ମେଲ୍ ଯିବା ଯା ଭାଜା ହବ, ହେଲା। ପୁରା 3-4 ମିନିଟ୍ ଭାଜା ହବ। ପୁରା ଅଦା ରସୁଣ ପିଆଜ ପୁରା ମରିଯାଇଛି। ଏବେ ପାଣି ଦେଇଦେବେ। ଟମାଟୋ ଦେଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ନାହିଁ କାଶ୍ମୀର। ଆଉ କାଶ୍ମୀର ଚିଲି ପାଉଡର ଦେବିନି। ଏ ମାୟା କତିରେ କିଛି ରହିବନି। କଷାଟା କେରକମ ହେଇଛି ଦେଖିଛ ତ? ଏମିତି କଷିକି ତନ୍ଦୁରୀ କରିବ, କେତେ ବଢିଆ ଟେଷ୍ଟ ଲାଗିବ। ସେ କଞ୍ଚାର ତନ୍ଦୁରୀ ଅପେକ୍ଷା ଏମିତି ମସଲା ସବୁ ହଁ, ସିଝି ବି ଗଲା, ମସଲା ବି ତା ଭିତରେ ପଶିଗଲା, ଟେଷ୍ଟ ଆହୁରି ବଢିଆ ଲାଗେ ତନ୍ଦୁରୀ ଖାଇବାକୁ।
ଏଇଥର ସିଝି ବି ଯିବ।
କଞ୍ଚାରେ କିଛି ପଶିଲାନି ନା, ସବୁ ଉପରେ ରହିଗଲା। କାଢ଼ି ନେବା, ଏଗୁଡ଼ା ତନ୍ଦୁରୀ ହବ। ବର୍ତ୍ତମାନ ଏଗୁଡ଼ା କାଢ଼ି ନେବା, ଦେନ୍ ୟାକୁ ପୋଡ଼ା ହବ ହେଲା। ତନ୍ଦୁରୀ ତାୱାର କି ପୋଡ଼ା ହବ। ଏଗୁଡ଼ାକୁ କାଢ଼ି ନେବା। ସେ ତନ୍ଦୁରୀ ପାଇଁକି କାଢ଼ିନେଲେ ଚିକେନ। ଏଥର ହିଞ୍ଚୁଡ଼ ଆଉ ଆଳୁକି ପକେଇଦେଲେ, ୟାକୁ କଷିବା। ଏଥର ଜଳ ଢାଳି ଦିଏ, ମସଲା ପୁରା କଷିଛି। ଏମିତି ଯଦି ହିଞ୍ଚୁଡ଼ ପାଇବେ ଘରେ, ତେବେ ଚିକେନ ଦେଇକି ରୋଷେଇ କରିବେ ହେଲା। ଏତିକି, ଆଉ ଟିକେ ଜଳ ମରିବ ନା?
ହୁଁ।
ଆଉ ଟିକେ ହିଞ୍ଚୁଡ଼ ସିଝିବ ଦେଖ। ହଁ, ହିଞ୍ଚୁଡ଼ଟା ସିଝି ନାହିଁ ଜାଣିଲ। ଆଉ ଟିକେ ଜଳ ମରିବ। କିରକମ କଲର ଦିଶୁଛି? ଆଳୁ ସିଝିନି କେନ ଆଇଛି। ହିଞ୍ଚୁଡ଼ ଚିକେନ ପ୍ରସ୍ତୁତ ହେଇଗଲା। କିରକମ କଲରଟା ହେଇଛି କହ?
ସିମ୍ପଲ।
ପୁରା ସିମ୍ପଲ।
ଗରମର ବେଶୀ ରିଚ୍ କରିବା କଥା ନୁହେଁ।
ଏଟା ତ ହିଞ୍ଚୁଡ଼ ତ ହେଇଗଲା, ହିଞ୍ଚୁଡ଼ ଚିକେନ ତନ୍ଦୁରୀ କରିବା ଏଥର।
ଏଇଟା ହଉଛି ଫେଭରାଇଟ୍। ପୁରା ସିରିଏଲି ରଖ।
କେତେଟା ଧରିବ, ଯେତେଟା ଧରିବ ରଖିବି ନା।
ହୁଁ, ଏପଟେ ରଖିଲନି।
ସେଟା ଧରିବ ବାସ୍।
3 2 5 5 5, ଠିକ ଅଛି ହେଲା, ଦୁଇଥର ହବ ଆଉ।
ଏଇଟା ହଉଛି ତନ୍ଦୁରୀ ଚିକେନ।
ତନ୍ଦୁରୀ।
ଏଟା ଓଭନ ଅପେକ୍ଷା ନା ଚୁଲିର ପୋଡ଼ାଟା ଟେଷ୍ଟ ବେଶୀ ଲାଗେ ଜାଣନ୍ତ। ମସଲା କମିଗଲା ତରକାରୀ, ମସଲା ଦରକାର। ଦେଖ, ଚିକେନ ତନ୍ଦୁରୀ ପ୍ରସ୍ତୁତ ହେଇଗଲା। ଦିଅ ପ୍ଲେଟ ଦେଖ। ଏ ଦେଖ, ଦେଖିଲ ତ? ମସଲା କଷିକି ଏମିତି ଚୁଲିର ତାକୁ ପୋଡ଼ିବ, ଚୁଲି ହଉ ଓଭନ ହଉ, ଏମିତି ପୋଡ଼ିଦବ।
ତାପରେ ୟାକୁ ଲେମ୍ବୁ ଲଗେଇକି କଞ୍ଚା ପିଆଜ ଦେଇକି ଖାଇବ, ଭୁଲି ପାରିବନି, ବୁଝିପାରିଲ? ଆଉ ସେ ଯେ କଞ୍ଚା କରିକି ପୋଡ଼ିନେ ସେଟା ଏତେ ଟେଷ୍ଟ ଲାଗିବନି ତରକାରୀ। ଆଉ ଯାହା ଅଛି ଆଉ 5ଟା ପକେଇଦେବା। ପୋଡ଼ିଯାଉଛି ତା ତଳ ନା।
ହଉ ହଉ ହଉ।
ମସଲାଟା ସେଇ ରସାଟା ଦେଇଦେବା ନା।
କି?
ସେ ତରକାରୀ।
ହଁ।
ମସଲା ଇଏ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଦେଖନ୍ତୁ ଭାତ, ତା ସହିତ ଚିକେନ ତନ୍ଦୁରୀ, ତା ସହିତ ହିଞ୍ଚୁଡ଼ ଚିକେନ ଆଉ କୋଲ୍ଡ ଡ୍ରିଙ୍କସ୍, ଏତିକି ନେଇକି ଆସିଛି। ଆଉ ବହୁତ ଦିନ ପରେ ଆଜି ଚିକେନ ଖାଇବା ହଉଛି। ଆଉ ପ୍ଲିଜ, ମୁଁ ଆଜି ହିଞ୍ଚୁଡ଼ ଚିକେନଟାକୁ ରେସିପି ଦେଖେଇଛି ଆଉ ଚିକେନ ତନ୍ଦୁରୀ। ଚିକେନ ତନ୍ଦୁରୀଟା ଆପଣମାନେ ଅଲଗା ପ୍ରକାରର ରୋଷେଇ କରୁଥିବେ, ମୁଁ ଆଜି ଅଲଗା ପ୍ରକାର କରିଛି। କାହିଁକି ନା ଆମର କଞ୍ଚା ପୋଡ଼ିଲେ ସେମାନେ କେହି ଖାଇବା ପାଇଁ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ତାକୁ ମସଲା ସହିତ କଷିକି ତାକୁ ପୋଡ଼ିଛି। ଆଉ ମସଲାରେ ବି ସେଟା କଷିଗଲେ ସେଟା ଟେଷ୍ଟଟା ଆହୁରି ବଢିଆ ଲାଗେ। ଆଉ ତାପରେ ହିଞ୍ଚୁଡ଼ ଆସିଥିଲା, ଏତେ ସୁନ୍ଦର ହିଞ୍ଚୁଡ଼ ଆସିଥିଲା, ମୁଁ ଆଉ ରହିପାରିଲିନି, ମୁଁ ହିଞ୍ଚୁଡ଼ ଚିକେନ ଆଜି ତିଆରି କରିବି। ଆଉ ବେଶୀ କିଛି ଆଇଟମ ଆଣି ନାହିଁ, ଦିଟା ଆଇଟମ ତ ପୁରା ବଢିଆ ବଢିଆ ମସ୍ତ ଆଇଟମ, ସେଥିପାଇଁ ବେଶୀ କିଛି ଆଇଟମ ଆଣି ନାହିଁ। ଆଉ ତା ସହିତ ଗରମ, ଆଜି ଏବେ ତ ଗରମ ପଡିଛି, ଟିକେ କୋଲ୍ଡ ଡ୍ରିଙ୍କସ୍, ଚିକେନ ତନ୍ଦୁରୀ ସହିତ କୋଲ୍ଡ ଡ୍ରିଙ୍କସ୍ ଟା ବହୁତ ବଢିଆ ଲାଗେ। ଏ ପୁଦିନା ଚଟୁଣି ଟିକେ ଦବ। ଆଉ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ହିଚୁଡ଼ ଚିକେନଟା କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ଟିକେ ପୁଦିନା ଚଟୁଣି ଆସିଛି, ପୁଦିନା ଚଟୁଣି ଖାଇବା। ଚିକେନ ତନ୍ଦୁରୀ ସହିତ ପୁଦିନା ଚଟୁଣିଟା ବଢିଆ ଲାଗେ। ଆଗେ ମୁଁ ଏଇଟା ଖାଏ। ବଢିଆ ଟେଷ୍ଟ ହେଇଛି। ଆଗେ ଚିକେନ ତନ୍ଦୁରୀ ମୁଁ ୟାରି ଦେଇକି ଖାଏ। ପୁଦିନା ଦେଇକି ଏତେ ବଢିଆ ଲାଗୁଛି। ସବୁ ନା ଖାଇବା ନା। ଉଫ୍।
ଚିକେନ ତନ୍ଦୁରୀ ଖାଇଲା ବେଳକୁ ପେଟ ଭରିଗଲା। ଆଉ ଏଇଟା ହିଞ୍ଚୁଡ଼ ଚିକେନ, ତା କଲରଟା ଦେଖିଛ ତ, ବଢିଆ ଲାଗିଛି। ଓ। ଫୁଡ ଖାଇଛ? ଖାଇଛନ୍ତି? ମୋ କଥା ତ ଆମେ ଶୁଣିଲା। ମତେ ଟିକେ ଜଳ ଦିଅ ତ। ଅଛି ମାଂସ ନାଇଁ, ଖାଲି ହିଞ୍ଚୁଡ଼ ହେଲା। ହଁ, ଖାଇପାରୁନି। ରହୁଛି, ପୁଣି ଦେଖା ହବା ଗୋଟେ ଭିଡିଓରେ।